ମହିଳାଙ୍କୁ ଦୁର୍ବ୍ୟବହାର କଲେ ବ୍ୟାଙ୍କ କର୍ମଚାରୀ। ପୁଣି ମହିଳା ଏସ୍ଏଚ୍ଜିର କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର କଲେ ବ୍ୟାଙ୍କ ଅଧିକାରୀ। ଅଧିକାରୀଙ୍କ ଦୁର୍ବ୍ୟବହାର ନେଇ ଏତଲା ହେଲା ଖୋର୍ଦ୍ଧା ଜିଲ୍ଲାପାଳ ଟାଙ୍ଗୀ ଥାନାରେ। ଏତଲା ଦେଇଛି ଖୋର୍ଦ୍ଧା ଜିଲ୍ଲା ଜରିପଡ଼ା ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ମହାସଂଘ। ଗତ 2024 ନୂଆ ବର୍ଷରେ ଜରିପଡ଼ା ମହିଳା ଏସ୍ଏଚ୍ଜିର କର୍ମକର୍ତ୍ତା କାନାଡ଼ା ବ୍ୟାଙ୍କର କର୍ମଚାରୀମାନଙ୍କୁ ଫୁଲତୋଡ଼ା ନେଇ ଅଭିନନ୍ଦନ ଜଣାଇବାକୁ ଯାଇଥିଲେ। ଅଭିନନ୍ଦନ ଜଣାଇବା ସମୟରେ କାନାଡ଼ା ବ୍ୟାଙ୍କର କ୍ୟାସିୟର ବିପ୍ଳବ କେଶରୀ ପ୍ରଧାନ ମହିଳା କର୍ମକର୍ତ୍ତାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାକୁ ନେଇ ମହିଳା ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ସହ ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ତେବେ ଗତ 11 ତାରିଖରେ ପୁନର୍ବାର ମହିଳା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ପୁନର୍ବାର କାଳୁପଡ଼ା ଘାଟ କାନାଡ଼ା ବ୍ୟାଙ୍କରେ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାକୁ ନେଇ ଟାଙ୍ଗୀ ଥାନାରେ ମହିଳା ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ପୋଲିସ ଅଭିଯୋଗକୁ ଗ୍ରହଣ କରି ତଦନ୍ତ କରୁଛି। ବ୍ୟାଙ୍କ ଛୁଟି ଥିବାରୁ ତଦନ୍ତ ଆଗେଇ ପାରିନାହିଁ। ହରଡ଼ଘଣାରେ ପଡ଼ିପାରନ୍ତି ବ୍ୟାଙ୍କ ଅଧିକାରୀ। ଏହି ଘଟଣାକୁ ନେଇ କାନାଡ଼ା ବ୍ୟାଙ୍କ ଆଗରେ ମହିଳା ଏସ୍ଏଚ୍ଜି ମାନେ ଧାରଣା ଦେବେ ବୋଲି ଆଲୋଚନା ହୋଇଛି। ଏନେଇ ବ୍ୟାଙ୍କ କ୍ୟାସିୟରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ସାଙ୍ଗର ପ୍ରେସିଡେଣ୍ଟ, ମୋ ନାଁ ଯତନ ଦେଇ।
ହଁ, କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲେ ଆମର ସବୁ ପିଲାମାନେ ବ୍ୟାଙ୍କକୁ ଆମର ନିଅଣ ଦିଅଣ ସବୁବେଳେ ଚାଲିଛି ଡେଲି। ଆମର ସବୁ ପିଲାମାନେ ଯାଉଛନ୍ତି କାମ କରିବାକୁ, ଆମର SHG ମା' ମାନେ ଯାଉଛନ୍ତି, ସମସ୍ତେ ଗ୍ରୁପ୍ ଟଙ୍କା ପଇସା ବାନ୍ଧିବାକୁ ଯାଉଛନ୍ତି। ସେ ସବୁବେଳେ ଧମକ ଚମକ ଦେଖାଉଛି SHG ମାନଙ୍କୁ।
କିଏ?
ବିପ୍ଳବ କେଶରୀ ପ୍ରଧାନ।
କ'ଣ ଅଛି?
ସିଏ କେସିୟର ଅଛି। କେସିୟର କ'ଣ ପାଇଁ ଦେଉଛି ଆମେ କିଛି ଜାଣିନୁ।
କାହିଁକି ଧମକ ଦଉଛି?
ଆମେ ବି କିଛି କାହାକୁ କହୁନୁ।
ଏ ନେଇ କୁଆଡ଼େ ଅଭିଯୋଗ କରିଛନ୍ତି ବାହାରେ?
ଆମେ ହଁ, ବାହାରେ ଥରେ କଲୁ। ଆମେ ବି ଫାଇନାଲ କରିବାକୁ ଆସିଥିଲୁ ମ୍ୟାନେଜରକୁ ଧରିକିରି। ଆମେ ସମସ୍ତେ ଉଠିକି ଆଇଲୁ। ଆମ ପିଲାମାନେ ଯାଇକି କହିଲେ, ଯେଉଁ ଅଶ୍ଳୀଳ ଭାଷାରେ ବକିଲା, ସେ ଭାଷା ତ କହି ହେଉନି, କହିଲେ ଲାଜ ଲାଗୁଛି ନିଜକୁ।
ଆଜି ଥାନାରେ ଏତଲା ଦେଇଛନ୍ତି, କ'ଣ କହିବେ?
ଆଜି ଦେଇଛୁ ତାଙ୍କୁ ଟାଣିକି ଆଣିବାକୁ ଥାନାକୁ। ସେ ଆମକୁ ଆମ ପିଲାମାନେ ଚଳିବେ କେମିତି ସେ ବ୍ୟାଙ୍କରେ?
ପିଙ୍କି ସାହୁ, ମୁଁ ଜରିପଡ଼ା ଗ୍ରାମ ପଞ୍ଚାୟତ ଆଞ୍ଚଳିକ ମହାସଂଘର ରାଧାମୋହନପୁର ଆଉ ନାଳିଗାଡ଼ିଆ ଗ୍ରାମରେ ମୁଁ CRP ଭାବେ କାମ କରୁଛି। ସାର୍, ଆମେ ଗଲା ବର୍ଷ 1/1/2024ରେ ଆମର ବ୍ୟାଙ୍କ ଷ୍ଟାଫ୍ଙ୍କୁ ଆମର ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ମୁଁ ଆଉ ଆମର MBK ଦିଦି ସାଙ୍ଗ ହେଇକି ଯାଇଥିଲୁ। ସେ ବ୍ୟାଙ୍କ ଭିତରେ ଆମେ ଯେତେବେଳେ ପ୍ରବେଶ କରୁଛୁ, ଆଉ ଆମର ସେଠି ଯିଏ ଅଛନ୍ତି କାନାଡ଼ା ବ୍ୟାଙ୍କରେ କ୍ୟାସିୟର ଅଛନ୍ତି ବିପ୍ଳବ କୁମାର, ତାଙ୍କ ନାଁ ପ୍ରଧାନ, ବିପ୍ଳବ କେଶରୀ ପ୍ରଧାନ, ସେ ମୋତେ ମୋ ନାଁ ପର୍ଟିକୁଲାର ଧରିକି ଗୋଟେ ୱାର୍ଡ଼ ଖରାପ କରିକି କହିଲେ। ଏହା ଆସିକି ଆମେ ମଧ୍ୟ GPL ମହାସଂଘରେ ଯେହେତୁ ଆମେ ଅଛୁ କାର୍ଯ୍ୟକାରିତା, ସେଠି ଜଣେଇଲୁ। ଜଣେଇ ସାରିଲା ପରେ ଆମେ ଗୋଟେ ବ୍ୟାଙ୍କ ମ୍ୟାନେଜରଙ୍କୁ ଦେଇଥିଲୁ ଲିଖିତ ଆକାରରେ, ଆଉ ଅଭିଯୋଗ ବି କରିଥିଲୁ।
ଆଜି କ'ଣ ହେଇଛି ଘଟଣା?
ସିଏ ବୋଧେ ସେଇ ଜିନିଷଟାକୁ କ'ଣ ରାଗ ରଖିକି କ'ଣ ଆମେ ଜାଣିନୁ ଠିକ୍ସେ। ଆସନ୍ତାକାଲି ଆମର ଯେଉଁ ଆୟୁଷ୍ମାନ ଭାରତର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ହାଇସ୍କୁଲଠି, ସେଠି ଆମେ ଜଳଖିଆ କରିବା ପାଇଁ ଆମେ ସବୁ ଷ୍ଟାଫ୍ ଏକାଠି ଗଲାବେଳେ ଆମକୁ ଦେଖିକି ଖରାପ ଭାଷାରେ ପୁଣି ବ୍ୟବହାର କଲେ।
ଏବେ କ'ଣ କହିବେ, ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଆମେ ଯେହେତୁ ଆମକୁ ଥରେ ନୁହେଁ ଦୁଇଥର ଏମିତି ବ୍ୟବହାର କଲେଣି, ଆଉ ଆମମାନଙ୍କୁ ନେଇକି ମା' ମାନେ ହିଁ ବ୍ୟାଙ୍କମାନଙ୍କୁ ଯିବା ଆସିବା କରୁଛନ୍ତି। ଆମକୁ ଯଦି ଆମେ ସୁରକ୍ଷିତ ନୁହନ୍ତି, ତାହେଲେ ଆମ ମା' ମାନେ ବି ସୁରକ୍ଷିତ ନୁହନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ କରାଯାଉ।
Thank you.
ରଜନୀ ରାଣୀ ସାହୁ, ଗ୍ରାମ ପଞ୍ଚାୟତ ଜରିପଡ଼ା ଗ୍ରାମ ପଞ୍ଚାୟତ ଆଞ୍ଚଳିକ ମହାସଂଘର MBK।
କ'ଣ ପାଇଁ ଆସିଛି?
ଆମର ସମସ୍ତ କାମ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହୁଏ। ଯେଉଁ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହୁଏ ସେଇଟା ହେଉଛି କାଳୁପଡ଼ା ଘାଟ କାନାରା ବ୍ୟାଙ୍କ। ତ ଗତ ବର୍ଷ 1/1/2024ରେ ଆମେ welcome କରିବାକୁ ଯାଇଥିଲୁ ବ୍ୟାଙ୍କ ମ୍ୟାନେଜରଙ୍କୁ। ତ ସେଇଠି ଏଣ୍ଟ୍ରି କଲାବେଳକୁ ଆମର ଯିଏ କ୍ୟାସିୟର ଅଛନ୍ତି ବିପ୍ଳବ କେଶରୀ ପ୍ରଧାନ, ସିଏ ଆମକୁ ଆମର ଜଣେ CRPଙ୍କ ନାଁ ନେଇକି ସ୍ୱତନ୍ତ୍ର ମୋ ସାଙ୍ଗରେ ସିଏ ଯାଇଥିଲେ, ସ୍ୱତନ୍ତ୍ର ତାଙ୍କ ନାଁ ନେଇକି କହିଲେ ପିଙ୍କି ମ୍ୟାଡ଼ାମ୍, ଆଉ ଅସଭ୍ୟ ଭାଷାରେ ସେ ୱାର୍ଡ଼ଟା ଲଗେଇଲେ। ମୁଁ ଯାହା କହିପାରୁନାହିଁ, ଲିଖିତ ଆକାରରେ ଦେଇଛି, ସେ ୱାର୍ଡ଼ଟା ସେ ଲଗେଇଲେ ଏଇଠି।
ଆଜି କାଇଁ ଅଭିଯୋଗ କଲେ?
ସିଏ ତାର ସେଇଠି ମ୍ୟାଟରଟା ଆମେ ତାଙ୍କୁ ଅପୋଜ କଲୁ। ବ୍ୟାଙ୍କ ମ୍ୟାନେଜରଙ୍କୁ ଲିଖିତ ଆକାରରେ ଜଣେଇଥିଲୁ, ଆଉ ଜୋନାଲ ହେଡ଼ଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଥିଲୁ, ଆଉ କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଇମେଲ୍ କରିଥିଲୁ। ତ ତାର ଏପର୍ଯ୍ୟନ୍ତ କିଛି ରେଜଲ୍ଟ ଆସିନଥିଲା। ଗତକାଲି ଆମର ଆୟୁଷ୍ମାନ ଭାରତ ଯୋଜନାରେ ଆମେ ସମସ୍ତେ ସାମିଲ ଥିଲୁ, ସମସ୍ତେ ସେଇଠି ପ୍ରେଜେଣ୍ଟ ଥିଲୁ। ଆମେ ଜଳଖିଆ ପାଇଁ ଆସିଥିଲୁ ସେଇ ପାଖ ଦୋକାନକୁ। ସେଇଟା ଆମର କାଳୁପଡ଼ା ଘାଟ ଦାଶରଥି ନୋଡ଼ାଲ ହାଇସ୍କୁଲରେ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ ହେଇଥିଲା। ତ ଆମେ ସେଇଠି ସବୁ SHG ମେମ୍ବରମାନଙ୍କୁ ନେଇକି ଆସିଥିଲୁ ପ୍ରୋଗ୍ରାମରେ ସାମିଲ ହେବା ପାଇଁ। ଆଉ ଆମେ ଜଳଖିଆ ପାଇଁ ଆସିଥିଲୁ ସେ ପାଖ ନିକଟକୁ। ତ ଆସିଲା ବେଳେ ଆଉ ମୋର ମା' ଯିଏ କହିବେ, ଦିଦି ଯିଏ କହିବେ, ଆସିଲା ବେଳେ ସିଏ ତାଙ୍କର ଆମକୁ ଦେଖିକି ବୋଧେ ସିଏ ଖାଇବା ପାଇଁ ସେଇ ସମୟରେ ବାହାରକୁ ବାହାରିଥିଲେ, ଘରକୁ ଯାଉଥିଲେ।
ସେଇ ସମୟରେ ସେ ମଧ୍ୟ କାଲି ଗାଳିଗୁଲଜ କରିଛନ୍ତି ଆମକୁ।
କିଏ?
ତ ଯିଏ ଆମର କ୍ୟାସିୟର ଅଛନ୍ତି ବିପ୍ଳବ କେଶରୀ ପ୍ରଧାନ।
କ'ଣ ପାଇଁ ଗାଳି କଲେ?
ଜାଣିନୁ ଆମେ ସାର୍।
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆମେ ଆଗ ଲାଇନରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କର ସାମାଜିକ ଆଉ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଆଗକୁ ବାହାରିଛୁ, ଲିଡ଼ରସିପ୍ ନେଉଛୁ, ସେମାନଙ୍କର ସବୁ କାମ କରୁଛୁ। ବ୍ୟାଙ୍କର ଅନେକ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ହେଉଛି ଆମର, ଆମକୁ ସବୁବେଳେ ବ୍ୟାଙ୍କକୁ ଯିବା ଆସିବା ରହୁଛି। ଯଦି ଆମେ ନିଜେ ସୁରକ୍ଷିତ ନୁହଁ, ତାହେଲେ ଅନ୍ୟ SHG ମାଆମାନଙ୍କୁ ଆମେ କେତେ ସୁରକ୍ଷା ଦେଇପାରିବୁ ଆଉ ତାଙ୍କ ପାଇଁ କି କାମ କରିପାରିବୁ?
Thank you.
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, IGB news.